ପିସ୍, ତିନି ପିସ୍, ପୁରା ଗରମ ଅଛି। ଆଳୁ ଏକ, ଦୁଇ, ତିନି, ମାନେ ଆଉ ଗୋଟେ ମଟନ୍ ଚାରି ପିସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଯେ ଆମେ ଏଇନା କେଉଁଠିକି ଯିବୁ। ତ ଏଇ ଏରିଆର ସବୁଠୁ ବେଷ୍ଟ ମଟନ୍ ଯେଉଁଠି ବାବୁ ହୋଟେଲ। ଆଉ ମୋ ସହିତ ଅଛନ୍ତି ସାର୍ ଚିଣ୍ଟୁ। ଚିଣ୍ଟୁ କ'ଣ, ଚିଣ୍ଟୁ ଆଜି ରିଭ୍ୟୁ ଦେବ, ତାକୁ କୋଉଭଳିଆ ଲାଗିଲା ମଟନ୍। ହଁ ଚିଣ୍ଟୁ?
ମୁଁ ଖାଇଲିଣି ନା।
ମାନେ ରିଭ୍ୟୁ ଦେବୁ ବା କହିଲି।
ଦେଖିବି ଭଲ ଲାଗୁଛି ନାଇଁ।
ହଁ, ସେଇଟା ଟେଷ୍ଟ କରିବ ସିଏ। ଆଉ କାଇଁ ମୁଁ କାଇଁ ଦେବି, ତମେ ତୁ ଦେବୁ। ତ ଚାଲନ୍ତୁ ଯିବା, ଦେଖା ହେବା ଡାଇରେକ୍ଟ ଏକାଥରେ ବାବୁ ହୋଟେଲରେ। ଲୋକେସନ୍ କ'ଣ, ଟେଷ୍ଟ କୋଉ ଭଳିଆ, ସବୁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲେ ବାବୁ ହୋଟେଲରେ। ତ ଏଇଟା ହେଉଛି ହୋଟେଲ ଆଉ ଲୋକେସନ୍ ଏଇଟା ହରିପୁର ଯିବା ରାସ୍ତା। ଏଇଠୁ କୁଆଖିଆରୁ ଏଇପଟେ ଆସିବେ, ଏଇ ଯେଉଁ ଲାଇକ୍ ରୋଡ଼ କାମ ଚାଲିଛି, ଜଷ୍ଟ ଡାହାଣ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ହୋଟେଲ। ଚାଲନ୍ତୁ ଯିବା ଭିତରକୁ, ଟେଷ୍ଟ କରିବା କେଉଁ ଭଳିଆ ମଟନ୍ କ'ଣ। ଆଉ ନମ୍ବର ବି ଦିଆହେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଏ ଭିତରକୁ। ଏତିକି ଏଇଟା ହେଉଛି ସିଟିଂ ଏରିଆ। ତ ଏବେ ଜଷ୍ଟ ଆସିଯାଇଛି ଆମର ମଟନ୍ ମିଲ୍। ହେଲା ଭାତ, ସାଲାଡ଼, ମଟନ୍, ଆଉ ଏଇଟା ହେଉଛି ଗୋଟେ ଛେଚଡ଼ା ଟାଇପ୍ର। ମଟନ୍ କେତେ ପିସ୍ ହେଉଛି ଦେଖାଉଛି। ଏଟା ଗୋଟେ ବାହାର କରିଦେବା ଆଗେ। ତାପରେ ଏଟା କ'ଣ ଚର୍ବି, ତାପରେ ଆଉ ଗୋଟେ ଦୁଇ ପିସ୍, ତିନି ପିସ୍, ପୁରା ଗରମ ଅଛି। ଆଳୁ ଏକ, ଦୁଇ, ତିନି, ମାନେ ଆଉ ଗୋଟେ ମଟନ୍ ଚାରି ପିସ୍, ଛୋଟ ପିସ୍ ଗୋଟେ, ଆଉ ଗୋଟେ ପାଞ୍ଚ। ହୋ ହ୍ୟାଲୋ, ହାତ ପଡ଼ିଯାଉଛି। 5ରୁ 6 ପିସ୍ ମଟନ୍ ଆଉ ସଫିସିଏଣ୍ଟ ଆଳୁ ଝୋଳ, ତିନି ଚାରି ପିସ୍ ଆଳୁ। ଆଉ ଭାଇ, ମୁଁ ତୁ ଖାଇସାର। ତୁ ଭାଇମାନେ ସବୁ ବସିକି ଖାଉଛନ୍ତି। ଆଉ ତାପରେ ଆମେ ଖାଇସାରିବା, ଦେଖିବା ଟେଷ୍ଟ କୋଉ ଭଳିଆ। इसको अंदर डालो भाई। ଇଏ ରହିଲା। ଆଉ ଏବେ ଟେଷ୍ଟ କରିବା କୋଉ ଭଳିଆ। ତ ଆମକୁ ଲାଇକ୍ ବେସିକାଲି 5ରୁ 6 ପିସ୍ ଟେଣ୍ଡର ମଟନ୍ ମିଳିବ। ଆଉ ଦେଖିବାକୁ ପାରୁଛି, ଆଉ 3ରୁ 4 ପିସ୍ ଆଳୁ, ଆଉ ସେ ବି ସେଇଆ। ତାପରେ ଟେଷ୍ଟ ଯଦି କହିବା, ଓଭରଅଲ୍ ବଢ଼ିଆ ଟେଷ୍ଟ, ବେଶୀ ଅଏଲି ନୁହେଁ, ତୁମ ଘର ଖାଇଲା ଭଳିଆ ଲାଗିବ। ଓଭରଅଲ୍ ଖାଇସାରିଲା ପରେ ତାପରେ କହିବି, ତାପରେ ଚିଣ୍ଟୁ କହିବ। ଦେଖୁଛି, ଏଇ ସାଇଜ୍ର ମଟନ୍ ପିସ୍ ମିଳିବ, ମାନେ ଦେଖିପାରୁଥିବ। ଦୁଇ, ଆଉ ଗୋଟେ ସାଇଜ୍ର, ମାନେ ଭଲ ୱେଲ୍ ସାଇଜ୍ର ଅଛି। ଆଳୁ ଝୋଳ। ଚିଣ୍ଟୁ ଦେଖିଆ, ଚିଣ୍ଟୁ ତ ଦେଖିଆ ନା, ଏଇ ଦେଖା, ଏଇଟା ଦେଖା। ଏଟା ତ କ'ଣ ମାନେ ମିଡ଼ିୟମ୍ ସାଇଜ୍, ଭଲ ସାଇଜ୍, ବେଶୀ ବଡ଼ ବି ନୁହେଁ, ବେଶୀ ଛୋଟ ବି ନୁହେଁ। ଆଉ ଲାଇକ୍ ବହୁତ ହି ସଫ୍ଟ, ଦୁଇ ଖଣ୍ଡ ଆରାମସେ, ବହୁତ ହି ସଫ୍ଟ, ବଢ଼ିଆ ଭାବରେ ସିଝିଛି। ଆଉ ଭାତ ବି ବଢ଼ିଆ, ମାନେ ସାଲାଡ଼ ବି ପୁରା ଫୁଲ୍ ଗୋଟେ ଇଏ। ଏଇଟା ମୁଁ ଜାଣିପାରୁନି, ଏଇଟା ଲାଇକ୍ ଛେଞ୍ଚଡ଼ା ଟାଇପ୍ର ଗୋଟେ। ସମସ୍ତେ ବସି ଖାଉଛନ୍ତି। ଆସିଲା ଏବେ ସେକେଣ୍ଡ ଟାଇମ୍, ଲାଇକ୍ ଆଳୁ ଝୋଳ ଯାଇ ତମେ ମାଗିବ। ଦିଅ, ଦେଇଦିଅ, ଥୋଡ଼ା ଥୋଇ ଦେଇଦିଅ ନା, ଏଇଠି ଦେଇଦିଅ। ଇଏ ସର୍ଭିସ୍ ବି ଭଲ। ଆଳୁ ଝୋଳ ଏକ୍ସଟ୍ରା ଯାହା ବି ମାଗିବ ଆଣିଦେବ। ମୁଁ ତ ଖାଇସାରିଲିଣି ଭାଇ। ଚିଣ୍ଟୁ, ତୋର କ'ଣ ଦରକାର? ଆଉ ଖାଇସାରିଲେ ଏବେ ପ୍ରାଇସ୍ କଥା ପଚାରିବା। ତ ମାଛ ମିଲ୍ କେତେ, ଜଣେ ଯଦି ଆସିବ ପ୍ରାଇସ୍ କେତେ? 80 ଟଙ୍କା। ତ ମାଛ ହେଉଛି 80 ଟଙ୍କା। ଚିକେନ୍ ଯଦି? ଚିକେନ୍ 100 ଟଙ୍କା। Mutton last?
Mutton 180 ଟଙ୍କା।
ମଟନ୍ 180। ତ ମଟନ୍ 180, ମାଛ 80 ଆଉ ଚିକେନ୍ 100। ଏଇଟା ଧୀରେ ଧୀରେ ଲାଇକ୍ ଏଇଟା ମୁଁ ଦେଖାଉଛି, ତାଙ୍କର ଦେଖେଇଦେଲି। ଏବେ ଲାଇକ୍ ଷ୍ଟାର୍ଟ ହେଇଛି। ଏଇଟା ଗୋଟେ ପଟ ବସି ଖାଉଛନ୍ତି, ଏପଟେ ତିଆରି ହେଉଛି, ମାନେ ଆହୁରି ଧୀରେ ଧୀରେ ବଢ଼ିବ ଆଗକୁ। ଆଉ ଲୋକେସନ୍ କଥାଟା ଟିକେ କହିଦେବେ ଖାଲି। ଏଇଟା ଆପଣ କହୁଛି କୁଆଖିଆ, ଯେଉଁ ଆସୁଥିବେ କୁଆଖିଆରୁ, ଜଷ୍ଟ ହରିପୁର ଗଲା ବେଳକୁ ଏଇଟା ହେଉଛି କୁଆଖିଆ ରୋଡ଼ଟା କହିଥିଲି। ଏଇପଟକୁ ଯିବେ, ମୁଁ ଦେଖେଇ ଦେଉଛି, ତାଙ୍କ ନମ୍ବର ବି ପକେଇଦେବି ଭିଡ଼ିଓରେ। ଏଇଟା ଜଷ୍ଟ ହରିପୁର ଯିବା ରୋଡ଼, ଏଇଠି ଡାହାଣ ସାଇଡ଼୍ରେ ପଡ଼ିବ ବାବୁ ହୋଟେଲ। ଆଉ ନମ୍ବରଟା ଏଇଠି ଅଛି ଆଗରେ, ମୁଁ ଦେଖେଇ ଦେଉଛି ତାଙ୍କ। ଆପଣଙ୍କୁ ଫାଷ୍ଟ ରାଇସ୍, ସାଲାଡ଼ ଆଉ ତାପରେ ମାନେ ସେଇଟା କ'ଣ ଥିଲା, ଛେଚଡ଼ା, ମାନେ ଆଳୁ, ବାଇଗଣ ଇଏ ସବୁ ମିଶା ହେଇକି ଛେଚଡ଼ା, ଏଇଟା ଆଗେ ଦେଇଦେବେ। ତାପରେ ମଟନ୍ ଯେତେବେଳେ ଆସିଲା, ମୁଁ ଦେଖେଇଛି ଭିଡ଼ିଓରେ, କମ୍ ସେ କମ୍ 5ରୁ 6 ପିସ୍ ମଟନ୍ ଆଉ ଆଳୁ 3-4 ପିସ୍ ଆଉ ସଫିସିଏଣ୍ଟ ଝୋଳ। ନେକ୍ସଟ ଟାଇମ୍ ମାଗିଲେ ବି ଆଳୁ ଝୋଳ ତୁମକୁ ଦେବେ। ପଳେଇ ଲାଗିଲା ତୋତେ?
ଭଲ ଲାଗିଲା, ବହୁତ ହାଇଜେନିକ୍ ଥିଲା ଆଉ ବହୁତ ଅଳ୍ପ ଟିକେ ତେଲ ଥିଲା, ଚଳିବ।
ତେଲ ଲାଇକ୍ କହିବି ଯେ ଅଲଗା ବି ଯେଉଁଠି ମୁଁ ଖାଇଛି, ଲାଇକ୍ ଅଧିକ ତେଲ ଲାଗେ ଯେ ମାନେ ସାବୁନରେ ଘଷିବାକୁ ପଡ଼େ।
ବହୁତ କମ୍ ତେଲ।
ତେଲ ବହୁତ କମ୍।
ଚଳିବ, ଭଲ ଲାଗୁଛି, taste ଭଲ ଲାଗୁଛି।
ଆଉ ଗୋଟେ କଥା, ଯଦି ରେଟ୍ କରିବୁ ଆଉଟ୍ ଅଫ୍ 10 କେତେ ଦେବୁ?
10ରୁ 9+।
9+, ଓକେ, 9। ଆଉ ମୁଁ ବି ହଁ ସେଇ 9+, 9, 9.5। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ କୋଉଭଳିଆ ଲାଗିଲା। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଅଧିକ ଯେତେବେଳେ ବାହାରେ ଆମେ ଖାଇଛନ୍ତି ମଟନ୍ ବଗେରା, ଟିକେ ହେଭି ଲାଗେ। ଖାଇଲା ପରେ ଟିକେ ବଡି ଓଜନ ହେଭି ହେଭି ଲାଗେ, କିନ୍ତୁ ଏଠି ଜମା ଟୋଟାଲ ଲାଗିଲାନି। ଲାଇଟ୍ ପୁରା, ଲାଇକ୍ ଘରୋଇ ଖାଇଲା ଭଳିଆ ଲାଗିବ ତୁମକୁ। ମାନେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ, ଭିଜିଟ୍ କରିକି ଖାଇକି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଆପଣଙ୍କୁ କୋଉଭଳିଆ ଲାଗିଲା। ସୋ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.